ହରଘର ତିରଙ୍ଗା ଏବଂ ଅମୃତ ମହୋତ୍ସବ ପାଳନ କଲେ ବିଜେପି କର୍ମୀ। 76ତମ ସ୍ୱାଧୀନତା ଦିବସରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ହରଘର ତିରଙ୍ଗା ଏବଂ ଅମୃତ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନସ୍ଥ 19 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତରେ ହରଘର ତିରଙ୍ଗା ଏବଂ ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ହେଉଛନ୍ତି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ଜଣେ ଆଗଧାଡ଼ିର ନେତା ଏବଂ ସମାଜସେବୀ। ଆଜିର ଏହି ହରଘର ତିରଙ୍ଗା ଅମୃତ ମହୋତ୍ସବ କାର୍ଯ୍ୟକ୍ରମକୁ ପାଦରେ ଚାଲି ଚାଲି, ହାତରେ ଜାତୀୟ ପତାକା ଧରି ପଦଯାତ୍ରା ରାଲି କରି ତ୍ରିରଙ୍ଗା ପତାକାକୁ ସମ୍ମାନ ଦେଇ ଦେଶକୁ ଶୀର୍ଷକୁ ନେଇଛନ୍ତି। ସୋମବାର ଦିନ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ପଦଯାତ୍ରା ରାଲିରେ ହରଘର ତିରଙ୍ଗା ଏବଂ ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର 19 ନମ୍ବର ଜୋନ୍ର ସଭାପତି ପ୍ରଶାନ୍ତ ସେଠୀ, ସମିତି ସଭ୍ୟ ରାମଚନ୍ଦ୍ର ରାଉତ, ଅଶୋକ ନାୟକ, ନିରଞ୍ଜନ ଓଝା, ରବୀନ୍ଦ୍ର ବଳବନ୍ତରାୟ ଏବଂ ବିଜୟନଗର ଗ୍ରାମର କାଳିଆ ଭାଇଙ୍କ ସମେତ ଶତାଧିକ କର୍ମୀ ଯୋଗଦେଇ ସଫଳ କରିଛନ୍ତି। କିନ୍ତୁ ଗତ 12 ତାରିଖ ଶୁକ୍ରବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ହରଘର ତିରଙ୍ଗା ଏବଂ ଅମୃତ ମହୋତ୍ସବ ରାଲିରେ 19 ଜଣ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିବା ବେଳେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ହରଘର ତିରଙ୍ଗା ଏବଂ ଅମୃତ ମହୋତ୍ସବ ରାଲିରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ଯୋଗଦେଇ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କୁ ସମର୍ଥନ କରିବା ସହିତ ଜାତୀୟ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଥିଲେ।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା। ମୁଁ ଭାରତୀୟ ଜନତା ପାର୍ଟି ସଂକଳ୍ପ କର୍ମୀ ଏବଂ ଏଇ 19 ନମ୍ବର ଜୋନ୍ର ମୁଁ ଅଧିବାସୀ।
ଆଜି କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ହର ଘର ଯୋଜନା କାର୍ଯ୍ୟକ୍ରମ ଚାଲିଥିଲା। ତେଣୁ ହର ଘର ତିରଙ୍ଗା, ଘରେ ଘରେ ଲୋକମାନଙ୍କୁ ତିରଙ୍ଗାର ମାହାତ୍ମ୍ୟ ବୁଝେଇଲୁ ଏବଂ ଲୋକମାନଙ୍କୁ ଅପିଲ କଲି। ମୁଁ ଚାଲି ଚାଲି ବୁଲିଲା ବେଳେ ଲୋକମାନଙ୍କୁ ଅପିଲ କଲି ଯେ ଏ ପତାକାକୁ, ଜାତୀୟ ଝଣ୍ଡାକୁ ଆପଣମାନେ ସାଲ୍ୟୁଟ୍ କରନ୍ତୁ, ଆପଣ ସମ୍ମାନ ଜଣାନ୍ତୁ। 75 ବର୍ଷ ପରେ ଏମିତି କେବେ ସୁଯୋଗ ମିଳିନଥିଲା ଗାଁ ଗାଁରେ ପତାକା ଧରି ବୁଲି ଲୋକମାନଙ୍କ ସାଲ୍ୟୁଟ୍ ଗ୍ରହଣ କରିବା।
କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।